ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଗୀତା ସାରାଂଶ ବିଷୟରେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଅଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ସାର୍, ନମସ୍କାର।
ନମସ୍କାର।
ଆସନ୍ତୁ ଆମେ ତାହେଲେ ଆଲୋଚନା କରିବା। ଆମେ ଗୀତାରେ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଉପରେ କିଛି ବିଶେଷ ଜାଣିନୁ। ତଥାପି ଆପଣ ଆଜି ଆମକୁ କର୍ମଯୋଗ ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ଯୋଗ ହେଉଛି ଗୋଟେ ଲାଇଫଷ୍ଟାଇଲ୍। ହେଲା, ଯେମିତି ଆମେ କହିଲେ, ଆମେ ଆଗ ପ୍ରଥମ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟରେ ଚେଷ୍ଟା କରୁଥିଲେ ଗୋଟେ ବିଷାଦ ଯୋଗ। ଏମିତି ଗୋଟେ ସିଚୁଏସନ୍ ହେଇଛି, ଅର୍ଜୁନ ଗୋଟେ ଦୁଃଖକୁ ପଳେଇଛି, ନିଜ ଲୋକଙ୍କ ପାଇଁ ଯୁଦ୍ଧ କରିବାକୁ ଯାଇଛି। ଦେଖିଲା ଯେ ଯୁଦ୍ଧ କ୍ଷେତ୍ରରେ ଖାଲି ନିଜର ପରିବାର ବର୍ଗ ଅଛନ୍ତି, କକେଇ ଅଛନ୍ତି, ଖୁଡ଼ି ମାନେ ଅଛନ୍ତି, ଗ୍ରାଣ୍ଡ ଫାଦର ଅଛନ୍ତି, ପିଲାମାନେ ଅଛନ୍ତି। ତେଣୁ ସେ କହୁଛି ଯେ ମୁଁ ଯୁଦ୍ଧ କରିବିନି। ତେଣୁ ଭଗବାନ ତ ଜ୍ଞାନ କହିଛନ୍ତି ଯେ ଆତ୍ମା ଅମର, ଆତ୍ମାର ମରିବାର ନାହିଁ। ଯେମିତି ଗୋଟେ ଶରୀର ବସ୍ତ୍ର ଚେଞ୍ଜ କରୁଛି, ଆତ୍ମା ଶରୀର ଚେଞ୍ଜ କରୁଛି, ଏମିତି ବହୁତ। କିନ୍ତୁ ଅର୍ଜୁନ ବୁଝୁନି। ତେଣୁ ଭଗବାନ କହୁଛନ୍ତି, ଇଏ ତ କିଛି ବୁଝିବନି, ଜ୍ଞାନ ଏହାର ନାହିଁ। ବର୍ତ୍ତମାନ ତା ମନ ଗୋଟେ ବିଚଳିତ ଅବସ୍ଥାରେ ଅଛି, ତ ଜ୍ଞାନ ଯୋଗ କିଛି ଲାଭନି, କର୍ମ କହିବା। ତାହେଲେ କର୍ମଟା କ'ଣ? ସେ କହୁଛନ୍ତି ଯେ ମଣିଷ ଯଦି କର୍ମ ନ କରିବ, ସେ କର୍ମ କୋଢ଼ି ହେଇଯିବ। ତେଣୁ ଗୋଟେ ମଣିଷ ଯେତେ ଦିନ ସେ ବଞ୍ଚିବ, ସେ କିଛି କର୍ମ କରିବ। ସେ କର୍ମଟା ସୁକର୍ମ ହେଇପାରେ, ଅକର୍ମ ହେଇପାରେ ବା ବିକର୍ମ ହେଇପାରେ। ସେଠି ବୁଝେଇଛନ୍ତି what is କର୍ମ, what is ସୁକର୍ମ, what is ବିକର୍ମ, what is ଅପକର୍ମ। ସେ କହୁଛନ୍ତି ଯେଉଁଟା ସମାଜର କଲ୍ୟାଣ କରିବା, ସେଟା ସୁକର୍ମ। ଆଉ ଗୋଟେ ହେଲା ଅପକର୍ମ, ଯେଉଁଟା ସମାଜର ଅମଙ୍ଗଳ କରିବ, ଅନ୍ୟମାନଙ୍କର ଖରାପ କ୍ଷତି କରିବ। ଆଉ ମଝିରେ କଥା ହେଲା, ସେ ସୁକର୍ମ ନୁହଁ କି ଅପକର୍ମ ନୁହେଁ, ମଝିରେ ଅଛି। ନିଜର ମାନେ ଟିକେ ଲୋଭୀ, କିନ୍ତୁ କାହାର ଅମଙ୍ଗଳ କରୁନି କି କିଛି କରୁନି। ତାହେଲେ ତାହେଲେ କର୍ମଟାକୁ ସେ ତିନି ଭାଗ କରିଛନ୍ତି।
ନିଜ ପାଇଁ ଦେଖୁଛି।
ଗୋଟେ ହେଲା ସାତ୍ୱିକ କର୍ମ, ତାମସିକ କର୍ମ ଆଉ ରାଜସିକ କର୍ମ। ସାତ୍ୱିକ କର୍ମ ହେଲା ଆମେ ସବୁବେଳେ ସମାଜର ଭଲ କରିବା, ନିଜର ପଛେ କ୍ଷତି ହଉ, ଅନ୍ୟର ଭଲ କରିବା। ଅପକର୍ମ ହେଲା ଯାହାର ଯଦି କ୍ଷତି ହଉ, ମୋର ସହୁ। ଆମେ ନିଜର କାମ କରିବା, ଅନ୍ୟର କାମ କରିବା, ସମସ୍ତେ ମଙ୍ଗଳ କରିବା, ଏଟା ମଝି ମଝି ହେଲା। ତେଣୁ ଆମେ ଜାଣିବା କର୍ମ ମଧ୍ୟ ତିନି ଭାଗରେ ଡିଭାଇଡେଡ଼: ଭଲ କର୍ମ, ଅପକର୍ମ ଆଉ ସାମାନ୍ୟ କର୍ମ। ତେଣୁ କର୍ମ ହେଉଛି ଜୀବନର ମୂଳ ଲକ୍ଷ୍ୟ। ମଣିଷ ଜନ୍ମଠୁ ମଲା ପର୍ଯ୍ୟନ୍ତ କର୍ମ କରୁଛି। ଯଦି ପିଲାଟା ମିଲ୍କ ପିଇବନି, ତ କର୍ମ କରୁଛି। What is କର୍ମ? He's eating, eating କର୍ମ। କାନ୍ଦୁଛି, ନିଶ୍ୱାସ ନେଉଛି, ନିଶ୍ୱାସ ନେଲେ ତ ପିଲାଟା ମରିଯିବ। ତେଣୁ ତାକୁ କେହି ଶିଖଉନାହାନ୍ତି। ପିଲା ଯେତେବେଳେ ଜନ୍ମ ହେଉଛି ମା ଗର୍ଭରୁ, ସେ ନିଶ୍ୱାସ ନେଉଛି, ନିଶ୍ୱାସ କର୍ମ ନା ନାହିଁ? ଯଦି ଆମେ ହାର୍ଟ ବିଟ୍ କରିବନି, ମଣିଷ ନିଶ୍ୱାସ ନେବନି, ପିଲା କାନ୍ଦିବନି, ତାହେଲେ ତ କର୍ମ ବି ହେଲାନି। ତେଣୁ ସେ କହୁଛନ୍ତି କର୍ମଟା ମଣିଷ ଜୀବନର ଆରମ୍ଭରୁ ଶେଷ ଯାଏ ଅଛି। ତୁମେ କର ନ କର, ଭଲ କର ଖରାପ କର, ବିନା କର୍ମରେ ତୁମେ ବଞ୍ଚିପାରିବ। It is difficult to sustain the body without any କର୍ମ। ତେଣୁ କର୍ମ ହେଉଛି ଜୀବନର ମୂଳ ତତ୍ତ୍ୱ, ଗୂଢ଼ ରହସ୍ୟ। ଆଉ ସେଇଟା ହେଉଛି ସୁକର୍ମ ହେଇପାରେ, ଅପକର୍ମ ହେଇପାରେ ବା କର୍ମ ହେଇପାରେ, ଅର୍ଡ଼ିନାରୀ କର୍ମ ହେଇପାରେ।
ଯେକୌଣସି ଗୋଟେ କର୍ମ ଆମକୁ କରିବା ଦରକାର।
କରିବାକୁ ପଡ଼ିବ।
ସାର୍, ଏଇଠି ଗୋଟେ ପ୍ରଶ୍ନ ମୋର ରହିବ କି ପ୍ରାରବ୍ଧ କର୍ମର ଫଳ ଆମକୁ ମିଳେ କି?
ଦେଖନ୍ତୁ, ଏଇଟା ନିଶ୍ଚୟ, କାରଣ ଯେତେବେଳେ ଅର୍ଜୁନ କିଛି ଜାଣିନି, ଭଗବାନ କହୁଛନ୍ତି ଯେ ତୋର ହଜାର ହଜାର ଜନ୍ମ ହେଇସାରିଲାଣି, କିନ୍ତୁ ମୁଁ ସବୁ ଜନ୍ମ ଜାଣିଛି, କାରଣ ମୁଁ ହେଉଛି ବ୍ରହ୍ମ। ମୁଁ ଅବତାର ନିଏ ସମାଜର କଲ୍ୟାଣ ପାଇଁ। ତୁ ଯୋଉ ହଜାର ବର୍ଷ ଭିତରେ ତୁ 50 କି 100ଟା ଜନ୍ମ ହଣି ତୁ ଜାଣିନୁ, Because you don't remember past ଜନ୍ମ।
ନା।
ତେଣୁ ଆମର କର୍ମ ପାଇଁ କରୁଛେ, ସେ କର୍ମର ଅନୁସାରେ ଆମେ ଫଳ ପାଉଛେ। ଯାହାକୁ ଆମେ କରୁଛେ, ଆଗ ଜନ୍ମରେ ଯଦି ଭଲ କରିଛେ, ତାହେଲେ ନେକ୍ସଟ ଜନ୍ମରେ ସାଧୁ ହେଇକି ଭଲ ହେବା, ଭଲ ମଣିଷ। ତେଣୁ ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ। ଯଦି ଆମେ ଆଗରୁ କିଛି ଖରାପ ଅଛି, ଭଲ କାମ କଲେ ସେ ଖରାପଟା ଯିବ। ତାପରେ ଆମେ କିଛି କିଛି ମାନେ ଆପଣଙ୍କ ଲୋନ୍ ଅଛି, କାମ କରି ପଇସା ରୋଜଗାର କଲେ, ସୁଝିଲା, ଆଉ କିଛି ସଞ୍ଚିତ କଲେ, ସେମିତି ସଞ୍ଚିତ କର୍ମ। ତେଣୁ ପ୍ରାରବ୍ଧ ଅଛି, ସଞ୍ଚିତ ଅଛି, ତାପରେ ପୂର୍ବ ଜନ୍ମ ପାଇଁ ବି କର୍ମ ଅଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଆମ କର୍ମ ମାଧ୍ୟମରେ ଭଲ କାମ କରିପାରିବା। ସେ ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ମଧ୍ୟଂ ତିଷ୍ଠନ୍ତି ରାଜସା, ଜଘନ୍ୟଂ ଅପକର୍ମସା, ନିମ୍ନಂ ଗଚ୍ଛନ୍ତି ତାମସା। ଯିଏ ଭଲ କାମ କରୁଛି, ତାର ଆତ୍ମାର ଆସ୍ତେ ଆସ୍ତେ ଉଦ୍ବୁଦ୍ଧ ହେଉଛି, ଉନ୍ନତି କରୁଛି, ଆଉ ସେ ଉପରକୁ ଉପର ତାର he has a transcended from each birth to another birth. ଯିଏ ଅପକର୍ମ କରୁଛି, ସେ ଆସ୍ତେ ଆସ୍ତେ ନୀଚ ଯୋନିକି ଯାଉଛି। ଆଉ ଯିଏ ସେମିତି, ତେଣୁ ଭଲ କାମ ଦ୍ୱାରା ନିଜେ ଆମ ଜୀବନକୁ ଆଗ ଜନ୍ମ ହିଁ ପରିମାର୍ଜିତ କରିପାରିବା। ତେଣୁ ଆମ କର୍ମର ଫଳ ଖାଲି ଏଇ ଜନ୍ମରେ ଆମକୁ ଭଲ କାମ ଦେବନି, ଆର ଜନ୍ମ ପାଇଁ ମଧ୍ୟ ଆମର ଗଞ୍ଛିତ ଧର୍ମ କିମ୍ବା ଗଞ୍ଛିତ ଯେଉଁ କର୍ମ ରହିବ, ଆର ଜନ୍ମ ପାଇଁ ବି ରହିବ।
ସେ କହୁଛନ୍ତି, ଭଗବାନ ଗୀତାରେ କହିଛନ୍ତି।
ହଁ, ସେଟା ବାଲାନ୍ସ ହେଇକି ରହୁଛି।
ରହିବ, ସଞ୍ଚିତ କର୍ମ ହେଇକି
ସଞ୍ଚିତ କର୍ମ ଯୋଉଟା, ସେଟା ବାଲାନ୍ସ, ନେକ୍ସଟ ଜନ୍ମରେ ଆମେ ତାର ଲାଭଟା ସୁଫଳ ପାଇବା।
ତାର ସୁଫଳ ପାଇବା, ତାର ଫଳାଫଳ ପାଇବା।
ଆଚ୍ଛା, ଏଇ ଯୋଉ କର୍ମଟା ଆମେ କରୁଛେ, ତାର ବନ୍ଧନ ଅଛି କି ମୁକ୍ତ ଅଛି, କେମିତି ଆମେ ଜାଣିବା? ମୁକ୍ତି ଅଛି କି ନାହିଁ?
ଦେଖନ୍ତୁ, ଏଣ୍ଟାୟାର ଭାଗବତ ଆଉ ମହାଭାରତ ପ୍ରତିଷ୍ଠା ହେଉଛି ଯେ ଆମେ କେମିତି ମୋକ୍ଷ ପ୍ରାପ୍ତ କରିବା କର୍ମ ମାଧ୍ୟମରେ। ତେଣୁ ଆମର କର୍ମ ଏମିତି ହେବା ଦରକାର, ଆସ୍ତେ ଆସ୍ତେ ଆମକୁ ମାନେ ଅପଲିଫ୍ଟ କରିବ ମୋକ୍ଷ ପ୍ରାପ୍ତ ପାଇଁ। ତେଣୁ ଆମେ ଯେଉଁ କର୍ମ କରୁଛେ, ଯଦି ଆମ ସକାରାତ୍ମକ ମନ ଥିବ, ଆମେ ଅନ୍ୟର ମଙ୍ଗଳ କରିବା। ତେଣୁ କର୍ମ ପାଇଁ ମନର ସ୍ଥିରତା, ଶାନ୍ତି, କର୍ମଠ ଆଉ ମାନେ ଶୁଭ କାମ ପାଇଁ ଯାହାକୁ କହୁଛି ରଚନାତ୍ମକ ହେବା ଦରକାର। ଯାହାର ଖଳ ମଣିଷ, ଦୁର୍ଜନ ମଣିଷ, ସେ ଭଲ କାମ କରିପାରିବନି। ତେଣୁ ତାର ଖାଲି ନେଗେଟିଭ କର୍ମ ହେଇ ହେଇକି ସେ ତଳକୁ ତଳକୁ ପଳେଇବ, ତାର ଆତ୍ମାର ଅବନତି ହେବ। ତେଣୁ କର୍ମର ଫଳ ଅଛି। ଆମେ ବହୁତ ସମୟରେ ଜାଣୁନି ତାର ଫଳ, କିନ୍ତୁ ବହୁତ ସମୟରେ ଆମେ କାମ କରୁଛୁ ଯୋଉଟା ଭଲ ଫଳ ଦେଉଛି ଆଉ ଖରାପ ଫଳ ଦେଉଛି। ସେଥିପାଇଁ ଜ୍ଞାନ ଦରକାର। ଯଦି ଆମେ ପାଠ ପଢ଼ିବା, ତାହେଲେ ଭଲ ଆଉ ଖରାପର ଠିକ୍ ଜାଣିପାରିବା। କାରଣ ମହାଭାରତ ହେଉଛି ରାଇଟ୍ ଭର୍ସେସ୍ ରଙ୍ଗର ଡିସିସନ୍ ମେକିଂ। କ'ଣଟା କଲେ ସତ ହେବ, କ'ଣଟା କଲେ ଭୁଲ ହେବ। ଏଇଟା ପିଲାଟା ପାଠ ପଢ଼ୁନି, ଯେତେ କହିଲେ ପାଠ ପଢ଼ୁନି, ଫେଲ୍ ହେବ, ତା ରେଜଲ୍ଟ ଫେଲ୍। କିନ୍ତୁ ସେ ତ ଜାଣିପାରିବ ମୁଁ ଫେଲ୍ ହେବି, ସେ ଜ୍ଞାନ ତାର ଆସିଲା, ତାହେଲେ ସେ ପାଠ ପଢ଼ିବ। ତେଣୁ ଆମ ପାଇଁ ଜ୍ଞାନ ଦରକାର। ଆମେ ବେଳେବେଳେ କର୍ମ କରୁଛେ ୱିଦାଉଟ୍ ନୋଇଂ ଦ ରେଜଲ୍ଟ। ମୁଁ କହୁନି ଯେ ରେଜଲ୍ଟ ଓରିଏଣ୍ଟେଡ୍ କାମ କର, କିନ୍ତୁ କାମ କରିବା ଦ୍ୱାରା ଯେଉଁ ଅଜାଣତ ଯେଉଁ ସୁକର୍ମ ମିଳିବ, ଧର୍ମ ମିଳିବ, ସେଇଟା ମଧ୍ୟ ଆମର ସଞ୍ଚିତ ଧର୍ମ ଭିତରେ ରହିବ। ତେଣୁ କର୍ମ ପାଇଁ ଜ୍ଞାନର ଆବଶ୍ୟକତା ଅଛି। ସେଥିପାଇଁ କହୁଛି ଯେ ଜ୍ଞାନ ପାଇଁ ଯଦି ବେସିକ୍ ନଲେଜ ନାହିଁ, ମୁଁ ଆପଣଙ୍କୁ ଗୀତା ପଢ଼େଇବି, ଗୀତା ନାଁ ଶୁଣିନାହାନ୍ତି ବହୁତ ଲୋକ। ମୁଁ ପଚାରେ ପିଲାଙ୍କୁ ଯେ ଆପଣ ବ୍ରହ୍ମ ମୁହୂର୍ତ୍ତ କ'ଣ, ବ୍ରହ୍ମ ମୁହୂର୍ତ୍ତ ଜାଣିନାହାନ୍ତି। ପଚାରେ ସୂର୍ଯ୍ୟ, ସେ କହେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ କେତେବେଳେ ଉଦୟ ହେଲେ ସେ ଜାଣୁନାହାନ୍ତି। ତେଣୁ ଆମେ ବହୁତ ଗୁଡ଼ିଏ ଜିନିଷ ଖାଲି ଉପର ଠାଉରେ କରିଦେଉଛେ କିଛି ନ ଜାଣିକିରି। ତେଣୁ କିଛି ଜ୍ଞାନ ଥିବା ମଧ୍ୟ ଦରକାର। ଯଦି ଆମ ସେଥିପାଇଁ କହୁଛନ୍ତି, ଭଗବାନ କହୁଛନ୍ତି ଯେ ଯଦି କର୍ମ କରୁଛ ୱିଦାଉଟ୍ ନଲେଜ, କର୍ମ is better than no କର୍ମ। କର୍ମ ୱିଥ୍ ଜ୍ଞାନ is better than ଖାଲି କର୍ମ। କର୍ମ with divine knowledge is better than କର୍ମ ୱିଥ୍ ନଲେଜ। ତେଣୁ ଏ ତିନିଟା ଜିନିଷ, ଅକର୍ମ, କର୍ମ କରୁନ, କର୍ମ କରୁଛ ୱିଦାଉଟ୍ ନଲେଜ, କର୍ମ ୱିଥ୍ ନଲେଜ, କର୍ମ ୱିଥ୍ ଡିଭାଇନ୍ ନଲେଜ। ଯେତେବେଳେ ଆପଣ ଡିଭାଇନ୍ ନଲେଜ ହେଲା, ତାହେଲେ ଆପଣ ଭଲ କାମ କରିବେ, ନିଜର କଲ୍ୟାଣ କରିବେ, ସମାଜର କଲ୍ୟାଣ କରିବେ ଆଉ ଦେଶର କଲ୍ୟାଣ କରିବେ। ତେଣୁ କର୍ମ ପାଇଁ ମଧ୍ୟ ଜ୍ଞାନର କିଛି ଆବଶ୍ୟକତା ଅଛି। ମୁଁ କହୁନି ଯେ ଦେବଜ୍ଞାନ, ସାଧାରଣ ଜ୍ଞାନ।
ସାଧାରଣ ଜ୍ଞାନ।
ଧାନ ପାଇଁ ପାଣି ଦରକାର, ଶୁଖିଲା ଧାନ ହେବନି।
ନା।
ଶୁଖିଲା ମାଟିରେ ଧାନ ଲଗେଇ ଆସିବ, ଧାନ ହେବ କି?
ନା।
ତେଣୁ ତା ଧାନଟା ଚାଷ ପାଇଁ ବର୍ଷା, ଖରା ଦିନ ହେବନି। ତେଣୁ ଆମେ ଜାଣିଛେ ପାଣି ଦରକାର, ସେଇଟା ଜ୍ଞାନ। କର୍ମ ହେଲା କ'ଣ? ତେଣୁ ଆମେ କହୁଛେ କ୍ଷେତ୍ର, କ୍ଷେତ୍ରଜ୍ଞ ଆଉ କର୍ମ। 13 ଚାପ୍ଟରଟା ହେଉଛି ଭଗବତ ଗୀତାର କ୍ଷେତ୍ର। ବଡ଼ିଟା ହେଉଛି ଇଦଂ ଶରୀର କୌନ୍ତେୟ, ଆମ ଶରୀରଟା ହେଉଛି କ୍ଷେତ୍ର। ମନ ହେଉଛି କାମ କରିବା ଲୋକ କର୍ମ, ଆଉ କାର୍ଯ୍ୟ ହେଲା ଆମର ନଲେଜ ଆଉ ଚିନ୍ତାଧାରା। ତେଣୁ ଆମ ଶରୀର ଗୋଟେ ହେଉଛି ମନ୍ଦିର, ଯାହାର ଆତ୍ମା ହେଉଛି ଭଗବାନ, ମନ ହେଉଛି ଭିଲିଆନ, ଆମେ ହେଉଛି ତାର ସଫରର। ତେଣୁ ଯେଉଁମାନଙ୍କର ମନ ଶାନ୍ତ, ଶିଷ୍ଟ, ରଚନାତ୍ମକ ଆଉ ଜ୍ଞାନୀ, ସେମାନେ ଭଲ କର୍ମ କରିବେ, ଯାହାଦ୍ୱାରା ସେ ମଧ୍ୟ ଉପକୃତ ହେବେ। ସେଥିପାଇଁ କର୍ମ ପାଇଁ ଜ୍ଞାନର ମଧ୍ୟ ଆବଶ୍ୟକତା ଅଛି। ମୁଁ ବଶିଷ୍ଠ ବିଶ୍ୱାମିତ୍ର ଜ୍ଞାନ କହୁନି, ୱାର୍କିଂ ନଲେଜ। ଜଣେ କ୍ୟାମେରା ଚଲେଇବ, ସାଧାରଣ ଲୋକ ଆସି କ୍ୟାମେରା ଚଲେଇବ କି?
ନା।
ସେ ପାଠ ନ ପଢ଼ିଥାଉ କିନ୍ତୁ କ୍ୟାମେରା ଚଲେଇଦେବ। କାରଣ କ୍ୟାମେରା ଚଲେଇବା ଯେତିକି ଜ୍ଞାନ ଦରକାର, ଆବଶ୍ୟକତା ଅଛି। ଜଣେ କହିବ ଗୀତା ପଢ଼ିବି, ତ ABCD ପଢ଼ିନି, ଅ ଆ ପଢ଼ିନି, କେମିତି ପଢ଼ିବ? ତେଣୁ ପାଠ ପଢ଼ିବା ପାଇଁ ଯେତିକି ଆବଶ୍ୟକତା ନିହାତି ଦରକାର, ତାର ଟିକେ କହୁଛନ୍ତି ମୌଳିକ ଜ୍ଞାନ, ଫାଉଣ୍ଡେସନ ନଲେଜ, ମାନେ ଟିକେ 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 ଜ୍ଞାନ ଦରକାର ତ ପାଠ ପଢ଼ିବା ପାଇଁ, ନାଇଁ କି? ସେଇଥିପାଇଁ ଆମର କଥା ଶ୍ରୁତି, ଯେତେବେଳେ ଗୀତା ଲେଖା ହେଇନଥିଲା, ଗୀତା ଲେଖା ହେଲା 5300 ବର୍ଷ ତଳେ। ଗୀତା ତା ପୂର୍ବରୁ ଥିଲା, ଲୋକ ଜାଣିଥିଲେ, ଭାଗବତ ଥିଲା, ସେଟା ଶ୍ରୁତି ଭଳିଆ ଯାଉଥିଲା, ବେଦ ଶ୍ରୁତି ଆକାରରେ ଥିଲା। ଯେତେବେଳେ ଲେଖାଗଲା, ତାକୁ ଆମ ପଢ଼ିବାର ସୁଯୋଗ ଆସିଲା। ତେଣୁ ଆମେ ଦେଖିବା ଗୀତାଟା କେବେଠୁ ଲେଖା ହେଲା, ତ ଆମେ ଜାଣିପାରିବା କେବେଠୁ ପ୍ରକାଶନ ହେଲା। ତେଣୁ ଯାହା ଶ୍ରୀମୁଖ ଯାହା କୁହାଯାଇଥିଲା, ଧୀରେ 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 ଚାଲିଥିଲା। ଆମର ତ ପ୍ରିଣ୍ଟିଂ ପ୍ରେସ୍ ଓନ୍ଲି 200 ବର୍ଷ ହେଲା। ମଧୁବାବୁ କରିଥିଲେ ପ୍ରିଣ୍ଟିଂ ପ୍ରେସ୍ 200 ବର୍ଷ ତଳେ। ତାହେଲେ କେଉଁଠି ପ୍ରିଣ୍ଟିଂ ହେଉଥିଲା? ତାଳପତ୍ର ଲେଖୁଥିଲେ। ଆଜି ତାଳପତ୍ର ବି ପଢ଼ିପାରିବେନି, ପଢ଼ିପାରିବେନି?
ନା।
ତେଣୁ ଆମର ଜ୍ଞାନ ପାଇଁ, କର୍ମ ପାଇଁ ଟିକେ ଜ୍ଞାନ ଦରକାର। ତାହେଲେ ସେ ଜ୍ଞାନଟା ଆମର କର୍ମରେ ସାହାଯ୍ୟ କରିବ।
ଜ୍ଞାନ ଦ୍ୱାରା ହିଁ ସୁଚାରୁ ରୂପେ ହେଇପାରିବ।
କର୍ମ ଭଲ ହେଇପାରିବ, ସେଇଟା ହେଇପାରିବ।
କର୍ମ କରିବାର ପ୍ରବୃତ୍ତିଟା ଆମ ମନ ଭିତରେ କେମିତି ଆମେ ଜାଗ୍ରତ କରିବା ବା କିଏ ଜାଗ୍ରତ କରେ?
ଦେଖନ୍ତୁ, ଆମର ତିନିଟା ପାର୍ଟ, ଆମ ମଣିଷ ତିନୋଟି ପାର୍ଟ, ଆତ୍ମା, ଶରୀର ଓ ମନ। ମନ ସେମିତି କାମ କରିବ ଯେମିତି ଆମେ ତାକୁ ଟ୍ୟୁନ୍ କରୁଛେ। ଜଣେ ମୁଁ ମୋ ମନ କହୁଛି ମୁଁ କ୍ରିକେଟ ଖେଳିବି, ମୁଁ କ୍ରିକେଟ ଯଦି ଖେଳିବି ତାହେଲେ ଏକ୍ସେଲ୍ କରିବି। ମୁଁ କହୁଛି ମୁଁ ଭଲ ପାଠ ପଢ଼ି ଡାକ୍ତର ହେବି, ମୋତେ ଜବରଦସ୍ତି ପାଠ ପଢ଼ି ପଢ଼ିବିନି। ବହୁତ ବହୁତ ଡାକ୍ତର ଅଛନ୍ତି, ତାଙ୍କ ବାପା ମା ପଇସା ଦେଇ ଡାକ୍ତର କରିଦେଲେ, କିନ୍ତୁ ସେ ଭଲ ପାଠ ପଢ଼ିଲେନି। ତେଣୁ ତାଙ୍କର ସେ କାମଟା ସମାଜରେ କଲ୍ୟାଣ କରିହେବନି, କାରଣ ତାଙ୍କର ସେ ଉଦ୍ଦେଶ୍ୟ ନଥିଲା। ତାଙ୍କର ମନରେ, ତାଙ୍କ ଇଚ୍ଛାରେ, ତାଙ୍କର ଜୀବନଚର୍ଯ୍ୟାରେ କିମ୍ବା ତାଙ୍କର ମାନସିକତାରେ ଡାକ୍ତର ହେବାର ଇଚ୍ଛା ନଥିଲା।
ଇଚ୍ଛା ନଥିଲା।
ତେଣୁ ତାଙ୍କୁ ସେ ଆକ୍ସେପ୍ଟାନ୍ସ ନାହିଁ, ସେ କର୍ମଟା ତାଙ୍କୁ ଆନନ୍ଦ ଦେଇପାରିବନି। ଯେଉଁ କର୍ମଟା ଆପଣଙ୍କ ଜୀବନର ଆନନ୍ଦ ଦେଇପାରିବ, ଆପଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କରିପାରିବ ଆଉ ଜୀବନକୁ ଭଲ ଭାବରେ ପରିଚାଳନା କରିପାରିବ, ସେଇ କର୍ମ ହିଁ ଠିକ୍ କର୍ମ। ଅପକର୍ମ କରି ଆପଣ କେବେ ସୁସ୍ଥ ରହିପାରିବେନି, ଆନନ୍ଦ ରହିପାରିବେନି। ଯେଉଁ ଲୋକଟା ମର୍ଡ଼ର କରି ଯାଉଛି, ସେ ହୁଏତ ମର୍ଡ଼ର କରି ପଇସା ରୋଜଗାର କରିପାରେ, କିନ୍ତୁ ଘରେ ଯାଇକି ଦୁଃଖ କରୁଥିବ।
ମନ ଭିତରେ ନିଶ୍ଚୟ ବିଚଳିତ ରହୁଥିବ, ଅସ୍ଥିର ରହୁଥିବ।
ମନଟା ତାର ନିଶ୍ଚୟ ଦ୍ୱନ୍ଦ୍ୱରେ ଥିବ ଅପକର୍ମର। ତେଣୁ କର୍ମ ପାଇଁ ଜ୍ଞାନ ଦରକାର।
ଆଜି ତ ଆମେ କର୍ମଯୋଗ ବିଷୟରେ ଜାଣିଲେ, ଆଗାମୀ ଅଧ୍ୟାୟରେ ଆଉ ଅନେକ କିଛି ଜାଣିବା।
ନମସ୍କାର, ଧନ୍ୟବାଦ।